ମୁଁ ହେଉଛି ଫାଦର ଅନିଲ କୁମାର କୁଜୁର, ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମର ସମ୍ପାଦକ। ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମ ତରଫରୁ ଖ୍ରୀଷ୍ଟମାସ କ୍ୟାରଲ ପ୍ରୋଗ୍ରାମର ଆୟୋଜନ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଅଇଁଠାପାଲି ସ୍ଥିତ ବିଶପ ହାଉସରୁ ଶୋଭାଯାତ୍ରାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୟଗାନ କରି, ସ୍ତବଗାନ କରି ଏବଂ ସାକ୍ଷ୍ୟ ପ୍ରଦାନ କରି ଆମେ ସମସ୍ତେ ଏଇ ସମ୍ବଲପୁର ମହାନଗର ନିଗମର ସମ୍ବଲପୁର, ହୀରାକୁଦ, ବୁର୍ଲା ସମସ୍ତ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ ଆମେ ଏଇ ଶୋଭାଯାତ୍ରାରେ ସହଭାଗୀ ହୋଇ ଆମେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପରିସରକୁ ଆସିଛୁ ଏବଂ ଏଇଠି ଆମେ ବର୍ତ୍ତମାନ ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସ କ୍ୟାରଲ ପ୍ରୋଗ୍ରାମର ଆୟୋଜନ କରିବୁ। ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ତିଥି 24 ଡିସେମ୍ବରକୁ ପାଳନ କରିଥାଉଁ, 25 ଡିସେମ୍ବରକୁ ଆମେ ପାଳନ କରିଥାଉଁ ଏବଂ ତା ପୂର୍ବରୁ ପବିତ୍ର ଆଗମନ ସମୟ ହୋଇଥାଏ। ସେଇ ପବିତ୍ର ଆଗମନ ସମୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିଥାଉଁ ସେଇ ବଡ଼ଦିନ ପର୍ବକୁ ପାଳନ କରିବା ପାଇଁ ବିଭିନ୍ନ ମାଧ୍ୟମରେ, କ୍ୟାରଲ ସଙ୍ଗ ମାଧ୍ୟମରେ ଏବଂ ବାହ୍ୟ ପ୍ରସ୍ତୁତି ଏବଂ ସାଜସଜ୍ଜା, କ୍ୟାରଲ ନାଇଟ୍, ଏଇ ମାଧ୍ୟମରେ ଆମେ ସେଇ ପ୍ରଭୁଙ୍କର ଜନ୍ମର ବାର୍ତ୍ତାକୁ ଜଗତକୁ ଦେବା ପାଇଁ ଆମେ ବିଭିନ୍ନ ପ୍ରକାରରେ ଆମେ ପ୍ରୋଗ୍ରାମର ଆୟୋଜନ କରିଥାଉଁ। ତେଣୁକରି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଖୁସି ବାର୍ତ୍ତାକୁ ଦେବା ପାଇଁ ଆମେ ଏଇ ଖ୍ରୀଷ୍ଟମାସ କ୍ୟାରଲ ପ୍ରୋଗ୍ରାମ ଏବଂ ଏଇ ଶୋଭାଯାତ୍ରାର ଆୟୋଜନ କରିଥିଲୁ। କ୍ୟାରଲ ନାଇଟ୍ ହେଲେ ଧାର୍ମିକ ଗୀତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଧାର୍ମିକ ଗୀତ ଗାଇ, ବାଦ୍ୟ କରି, ନାଚ କରି ଯେଉଁ ଖୁସିର ଆୟୋଜନ କରାଯାଏ, ସେଇଟାକୁ କ୍ୟାରଲ ନାଇଟ୍ କୁହାଯାଏ।
ମୋ ନାଁ ହେଉଛି ବିଶପ ନିରଞ୍ଜନ ସୁଆଲ ସିଂ, କାଥଲିକ ଚର୍ଚ୍ଚରୁ ମୁଁ ବିଶପ ଅଟେ। ଆଚ୍ଛା, କାରଲ ସିଙ୍ଗିଂ ଆମମାନଙ୍କର ଚର୍ଚ୍ଚରେ ସାଧାରଣତଃ ହୁଏ। ଖ୍ରୀଷ୍ଟମାସ, ପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ତିଥି ପୂର୍ବରୁ ଆମେ ଗୀତ ଗାଇକିରି ପ୍ରଭୁଙ୍କ ନାମରେ ଧାର୍ମିକ ଗୀତ ଗାଉ ଏବଂ ସେଇ ଗୀତ ମାଧ୍ୟମରେ ଆମେ ପ୍ରଭୁ ଯୀଶୁଙ୍କୁ ଏଇ ଧରା ପୃଷ୍ଠକୁ ସ୍ୱାଗତ କରୁ। ତା ଆମେ ସେ ଯେଉଁ ଆସିଥିଲେ 2024 ବର୍ଷ ପୂର୍ବେ, ସେଇ କଥାଟାକୁ ଆମେ ସ୍ମରଣ କରି ଆମେ ଗୀତ ଗାଇ ତାଙ୍କୁ ଆମେ ସ୍ୱାଗତ କରୁ ଏବଂ ତା ସାଥେ ସାଥେ ବିଭିନ୍ନ ଗୋଷ୍ଠୀର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆସନ୍ତି। ସେମାନେ ପରସ୍ପର ମଧ୍ୟରେ ଭଲ ଆଦାନ ପ୍ରଦାନ, ଶାନ୍ତି, ଖ୍ରୀଷ୍ଟମାସ ୱିଶେସ୍ ଏବଂ କାରଲ ସିଙ୍ଗିଂ ମାଧ୍ୟମରେ ଆମେ ପ୍ରତ୍ୟେକଙ୍କୁ ମଧ୍ୟ ଖ୍ରୀଷ୍ଟମାସର।